ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ କେଉଁ ଜାଗାରେ ରହିକିରି ଆପଣମାନଙ୍କୁ ଆଜି welcome କଲି। ତ ମୁଁ ଆଜି ଆସିଛି ଗୋଟେ ଚର୍ଚ୍ଚକୁ। ଦେଖନ୍ତୁ, ଏଇଠି ତାଙ୍କର ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ ମାନେ ତାଙ୍କର ସ୍ପିଚ୍ ଚାଲିବ ଆଜି। ଯେହେତୁ 24 ଡିସେମ୍ବର, କାଲିକି 25 ଡିସେମ୍ବର, ମେରି ଖ୍ରୀଷ୍ଟମାସ। ତ ଗୋଆରେ ରହି ଯଦି କିଛି ରେକର୍ଡ଼ କରି ନ ପାରିଲି, ତ ତାହେଲେ ବହୁତ ମନ, ଆପଣମାନଙ୍କୁ ଯଦି କିଛି ନ ଦେଖେଇ ପାରିଲି ତ ମାନେ ଭଲ ଲାଗିବନି। ସେଇଥିପାଇଁ ଆଜି ଘର ପାଖରେ ଗୋଟେ ଚର୍ଚ୍ଚ ଅଛି, ବହୁତ ବଡ଼ ଚର୍ଚ୍ଚଟା। ତ ଆପଣମାନଙ୍କୁ ଆଜି ଆଣିଛି, ଟିକେ ବୁଲେଇ ଟିକେ ଦେଖେଇଦେବି। ଆଉ ଭିତରେ ପରମିସନ୍ ଦେବେ କି ନାହିଁ, ତଥାପି ଟିକେ ଫାଦରଙ୍କୁ ପଚାରିବି। ଯଦି ରେକର୍ଡ଼ ହେଇପାରିଲା, ତାହେଲେ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ, ଯେ ଦେଖୁଛନ୍ତି ତ ବାହାର ପଟେ ବାଉଣ୍ଡ୍ରିଟା ଚର୍ଚ୍ଚର, ମାନେ ସବୁ ଚେୟାର ପଡ଼ିଛି ଆଉ ସ୍ପିଚ୍ ତାଙ୍କର ଚାଲିବ ବୋଧେ। ଆଜି ରାତି ସାରା ପୁରା ସେଲିବ୍ରେସନ୍ ହୁଏ। କାଲିକି ଏତେ ଗହଳି ନଥାଏ ଚର୍ଚ୍ଚରେ, ଆଜି ରାତି ପୁରା ସେଲିବ୍ରେସନ୍ ହେବ। ଯଦି ହେଇପାରେ ମୁଁ ଆପଣମାନଙ୍କୁ ସନ୍ଧ୍ୟା ବେଳକୁ ବି ଆଣି ଟିକେ ଦେଖେଇବି। ଆଉ ଚର୍ଚ୍ଚ ଭିତରକୁ ତ ରେକର୍ଡ଼ କରିବା ପାଇଁ ଏଲାଉ କରିବେନି ସନ୍ଧ୍ୟାବେଳେ। ତଥାପି ମୁଁ ଏବେ ଯେହେତୁ ଟିକେ ଖାଲି ଅଛି, କାରଣ ସକାଳୁ ସମସ୍ତେ ଚର୍ଚ୍ଚ ଯାଇ ଆସି ସାରିଲେଣି। ବର୍ତ୍ତମାନ ଟାଇମ୍ 8:30 ହେଇଛି ସକାଳ। ତ ଖାଲି ଅଛି ଚର୍ଚ୍ଚ, ଭାବୁଛି ଯାଇକି ରେକର୍ଡ଼ କରିଦେବି। କିନ୍ତୁ ଚାଲନ୍ତୁ, ବାହାରଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଏଇ ଚର୍ଚ୍ଚର ନାଁ ହେଉଛି ହୋଲି ସ୍ପିରିଟ୍ ଚର୍ଚ୍ଚ। ବହୁତ ବଡ଼ ଚର୍ଚ୍ଚଟା। ଆଉ ଏଠି ଦେଖନ୍ତୁ, ସେମାନଙ୍କର ଆରେଞ୍ଜମେଣ୍ଟ ହେଇଛି, ରାତିକି ସ୍ପିଚ୍ ଚାଲିବ। ଯେଉଁ ଫାଦର ବା ପ୍ରିଷ୍ଟ ଯାହା ବି କୁହନ୍ତି ନା, ସେମାନେ ସିଏ ସ୍ପିଚ୍ ଦେବେ। ଆଉ ରାତିରେ ବି ତାଙ୍କର ପୁରା ରାତି 12ଟାରୁ ବୋଧେ ଷ୍ଟାର୍ଟ ହେବ କି କ'ଣ, ତାଙ୍କର ଚର୍ଚ୍ଚ ଭିତରେ ପ୍ରେୟର୍ ବି ଚାଲିବ। 4ଟା, 4:30 ଯାଏ ଏମିତି ଚାଲେ ବୋଧେ। ଆଉ ଏପଟେ ପୁରା ଦେଖନ୍ତୁ ଭିତରଟା, ମୁଁ ଚର୍ଚ୍ଚ ଭିତରଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ବଡ଼ ଚର୍ଚ୍ଚ ଏଇଟା। ଆର ନିଜର ବି ଗୋଟେ ସ୍କୁଲ ବି ଅଛି, ଖ୍ରୀଷ୍ଟିଆନ ସ୍କୁଲ, ଯେଉଁଟାକି ଗୋଆ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯାଏ। ଆଉ ବହୁତ ବଡ଼ ଚର୍ଚ୍ଚଟା। ସକାଳୁ ବି ବହୁତ ଲୋକ ଗହଳି ହେଇଥିଲେ ପ୍ରେୟର ପାଇଁ। ବର୍ତ୍ତମାନ ତ ପ୍ରେୟର ସରିଗଲାଣି। ମୁଁ ଆପଣମାନଙ୍କୁ ଚର୍ଚ୍ଚ ଭିତରକୁ ନେଇଯାଉଛି। ଏଠି ଯେଉଁ ଦେଖୁଛନ୍ତି ମାନେ ବାଉଣ୍ଡ୍ରିଟା, ଏଇ ଜାଗାରେ ନା, ମାନେ ଏ ବର୍ଷ ତ କରୋନା ପାଇଁ କରିନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଖ୍ରୀଷ୍ଟମାସ ଡେକୋରେସନ୍ କରନ୍ତି। ସ୍ନୋମ୍ୟାନ୍ ଏସବୁ ବହୁତ ବଢ଼ିଆ ଡେକୋରେସନ୍ ହୁଏ, ଲାଇଟିଂ କରିଥାନ୍ତି। କିନ୍ତୁ ଏ ବର୍ଷ କିଛି ବି କରିନାହାନ୍ତି। ଆଉ ଚର୍ଚ୍ଚକୁ ବି ବୋଧେ ପେଣ୍ଟ ବି କରିନାହାନ୍ତି। ପ୍ରତିବର୍ଷ ଖ୍ରୀଷ୍ଟମାସରେ ଚର୍ଚ୍ଚ ଯାକୁ ପେଣ୍ଟ କରାଯାଏ, କିନ୍ତୁ ଏ ବର୍ଷ ବନ୍ଦ ଅଛି। ଆଉ ଯେହେତୁ ବହୁତ ବଡ଼ ଚର୍ଚ୍ଚ, ପ୍ରେ ସରିଗଲାଣି, ଲୋକ ବି ମାନେ କେହି ବହୁତ ଖାଲି ହେଇସାରିଲେଣି ଲୋକ। ତ ମୁଁ ଭିତରକୁ ଯାଉଛି ବର୍ତ୍ତମାନ, ଟିକେ ରେକର୍ଡ଼ିଂ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଚର୍ଚ୍ଚ ଭିତରଟା ବହୁତ ଭଲ ଲାଗେ। ଯେଉଁ ବେଞ୍ଚ ଦେଖୁଛନ୍ତି ନା, ବେଞ୍ଚରେ ବର୍ତ୍ତମାନ, ଆଗ ତ ବହୁତ ମାନେ ଲୋକ ବସୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ବେଞ୍ଚରେ ଦୁଇ ଜଣ ହିଁ ବସିପାରିବେ। ମୋତେ ବହୁତ ଭଲ ଲାଗିଲା ଦେଖିକି। ଆପଣମାନେ ପ୍ଲିଜ୍ ଦେଖନ୍ତୁ। ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଯେ ଏଇଟା ଚର୍ଚ୍ଚ ବାହାରଟା ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼ ଚର୍ଚ୍ଚଟା ଦେଖନ୍ତୁ। ଏପଟେ ବି ଗୋଟେ ଗେଟ୍ ଅଛି ମାନେ ଯିବା ଆସିବା କରିବା ପାଇଁ। ଆଉ ବର୍ତ୍ତମାନ ତ ଚର୍ଚ୍ଚ ବନ୍ଦ କରିସାରିଲେଣି, ସକାଳ 9ଟା ହେଇଗଲାଣି, ବନ୍ଦ କରିସାରିଲେଣି। ଏପଟେ ଦେଖନ୍ତୁ, ପୁରା ମେନ୍ ରୋଡ଼ଟା ଯାଇଛି ମାର୍କେଟକୁ, ଇଏକୁ ସବୁ ମେନ୍ ରୋଡ଼ ଏଇଟା। ଆଉ ମେନ୍ ରୋଡ଼ ସାଇଡ଼୍ରେ ହିଁ ଚର୍ଚ୍ଚଟା ଅଛି। ଆଉ ମୁଁ ଯେମିତି କହିଥିଲି, ଆର ନିଜର ଗୋଟେ ସ୍କୁଲ ଅଛି। ତ ଏଇଟା ହେଉଛି ସ୍କୁଲ, ହୋଲି ସ୍ପିରିଟ୍ ସ୍କୁଲ କୁହନ୍ତି। ଆଉ ଏଇଠି ନା କ୍ଲାସ୍ 5ରୁ 10 ଯାଏଁ ଅଛି। ବହୁତ ମାନେ ଆର ସ୍କୁଲ ବସ୍ ଫ୍ରି, ବହୁତ ମାନେ କମ୍ ଫିସ୍ରେ ପିଲାମାନେ ଏଠି ପାଠ ପଢ଼ନ୍ତି। ଗୋଆ ମିଡ଼ିୟମରେ ପାଠ ପଢ଼ାଯାଏ ଆଉ ବହୁତ ପିଲା ବି ଏଠି ପଢ଼ନ୍ତି, ଯେହେତୁ ବହୁତ କିଛି ଜିନିଷ ଫ୍ରି ଅଛି ଏଠି। ଆଉ ଦେଖେଇଲି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ବଡ଼ ସ୍କୁଲଟା। ଏପଟେ ଦେଖନ୍ତୁ, ଖ୍ରୀଷ୍ଟମାସ ତ ଆସୁଛି ମାନେ ଆଗକୁ, ତ ସେଇଥିପାଇଁ ଶ୍ରେୟା କହିଲା, "ମମି, କେକ୍ ଟିକେ କର।" ତ ମୁଁ ସେଇଥିପାଇଁ ଗୋଟେ କେକ୍ ତିଆରି କରୁଛି ଆଜି ବିସ୍କେଟ୍ରେ।
ବିସ୍କେଟ୍ରେ କେକ୍ କରିବି, ଓରିଓ ବିସ୍କେଟ୍ କେକ୍ଟା କରିବି। ଆଉ ସେଇଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ଅଳ୍ପ ଲୁଣ ଦେଇଦେଲି ତଳେ। ଲୁଣଟା ମୁଁ ଆଗରୁ ବହୁତ ଥର ୟୁଜ୍ କରିଛି। ତାକୁ ସ୍ପ୍ରେଡ଼୍ କରିଦେଲି ଲୁଣଟାକୁ। ଆଉ ସେଇଠି ଗୋଟେ ଜାଲି ବା ଯାହା ବି କୁହନ୍ତି ରଖିଦେଇଛି, ତା ଉପରେ କେକ୍ ଟିନ୍ଟା ରଖିବି। ଆଉ ପ୍ରେସର୍ କୁକର୍କୁ ବର୍ତ୍ତମାନ ବନ୍ଦ କରି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ପ୍ରେସର୍ କୁକର୍କୁ ଗରମ ହେବା ପାଇଁ ଛାଡ଼ିଦେବି 10 ମିନିଟ୍ ଯାଏଁ। ଏପଟେ ଦେଖନ୍ତୁ, ଛୋଟ ମାନେ 10 ଟଙ୍କିଆ ଯେଉଁ ଓରିଓ ବିସ୍କୁଟ୍ ଆସେ, ସେଥିରୁ 4 ପ୍ୟାକେଟ୍ ନେଇଛି ଆଉ ଗୋଟେ ଚକୋଲେଟ୍ ନେଇଛି। ଓ ଓରିଓ ବିସ୍କୁଟ୍କୁ ଖୋଲିକି ତାକୁ ପୁରା କ୍ରିମ୍ ବାହାର କରିବିନି, ହୋଲ୍ ବିସ୍କୁଟ୍ ପୁରା ମିକ୍ସଚର୍ରେ ମିକ୍ସିଂ ଜାର୍ରେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, ଗୋଟେ କପ୍ରୁ ଅଳ୍ପ ଟିକେ କମ୍ କ୍ଷୀର ନେଇଛି ମୁଁ। କ୍ଷୀର ଦେଇଦେବି, କ୍ଷୀର ପକାଇ ସେଥିରେ ମିକ୍ସଚର୍ ଜାର୍ରେ ମିକ୍ସିଂ କରିଦେବି। ଆଉ କେକ୍ ଟିନ୍ ବା ଯାହା ବି କୁହନ୍ତୁ, ଏଇଟା ମୋର ଆଲୁମିନିୟମର ଗୋଟେ ପାତ୍ର, ଏଥିରେ ମୁଁ କେକ୍ କରେ। ତାକୁ ଅଳ୍ପ ତେଲ ଲଗେଇ ଗୋଟେ ଚାମଚ ମଇଦାରେ ତାକୁ ଡଷ୍ଟିଂ କରିଦେଉଛି, କେକ୍ଟା ଯେମିତି ଇଜିଲି ବାହାରି ପଡ଼ିବ। ଆଉ ଦେଖନ୍ତୁ, ଆମର ଡଷ୍ଟିଂ ପୁରା ହେଇଗଲା, କେକ୍ ଟିନ୍ ପ୍ରିପେୟାର ହେଇଗଲା ଆମର। ଆଉ ଏପଟେ ଦେଖନ୍ତୁ, ଯେଉଁ ଓରିଓ ବିସ୍କୁଟ୍ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଥିଲି କ୍ଷୀର ପକାଇ, ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ମୁଁ ହାଫ୍ ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର ଦେଲି। ବେକିଂ ପାଉଡ଼ର ଦେଇ ପୁଣି ଥରେ ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଆମର କେକ୍ର ବେଟର୍ ପ୍ରିପେୟାର ହେଇଗଲା ପୁରା। ରିବନ୍ କନସିଷ୍ଟେନ୍ସିରେ ରଖିବେ, ବେଶୀ ପାଣି କରିବେନି। ବେଶୀ ପାଣି କରିଦେଲେ କେକ୍ଟା ଫୁଲିବନି। ମୁଁ ବର୍ତ୍ତମାନ କେକ୍ ବେଟର୍ର ଅଧା ହିଁ କେକ୍ ଟିନ୍ରେ ଦେଇକିରି ତାକୁ ସ୍ପ୍ରେଡ଼୍ କରିଦେଲି। ଯେଉଁ ଚକୋଲେଟ୍ କହି ଦେଖେଇଥିଲି ଆପଣମାନଙ୍କୁ, ସେ ଚକୋଲେଟ୍ ନେଇକିରି ମୁଁ ମଝିରେ ଗୋଟେ ଲେୟାର୍ ଟାଇପ୍ର କରିଦେବି, ସେଇଟା ସ୍ପ୍ରେଡ଼୍ କରିଦେବି। ଚକୋଲେଟ୍ଟା କାହିଁକି ଦେଉଛି ନା, ଚକୋଲେଟ୍ଟା ଦେଲେ କେକ୍ରେ ଆଉ ଟିକେ ସଫ୍ଟ ହେଇ ଭଲ ଲାଗିବ କେକ୍ଟା। ଆପଣ ଚାହିଁଲେ ଆଉ ଅଧିକ ଚକୋଲେଟ୍ ପିସ୍ ବି ରଖିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚକୋଲେଟ୍ ପିସ୍ ଯାକ ରଖିଦେଲି। ପୁଣି ଆଉ ହାଫ୍ ବେଟର୍ ଯେଉଁ ଅଛି, ତା'ର ଅଧା ବେଟର୍ ପୁଣି ତା ଉପରେ ଦେଇ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି, ଯେମିତିକି 2ଟା କେକ୍ ବେଟର୍ ଲେୟର୍ ମଝିରେ ଚକୋଲେଟ୍ ପିସ୍ ଯାକ ରହିଲା। ଆପଣ ଚାହିଁଲେ ଡାର୍କ ଚକୋଲେଟ୍ ବି ପକାଇ ପାରିବେ, ବହୁତ ଭଲ ଲାଗିବ। ଚକୋଲେଟ୍ ପିସ୍ ଅଧିକ ହେଲେ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏପଟେ ତ ପ୍ରେସର୍ କୁକର୍ ଆମର ଗରମ ହେଇ ଅଛି। ସେଇଠି କେକ୍ ଟିନ୍ଟାକୁ ଆମେ ରଖିଦେଲି। ରଖିକିରି ତାକୁ ବନ୍ଦ କରିଦେବି। ମାନେ ଗ୍ୟାସ୍ ପ୍ରେସର୍ କୁକର୍ ଢାଙ୍କୁଣୀର ମୁଁ ଭିସିଲ୍ ଆଉ ଗ୍ୟାସ୍କେଟ୍ ବାହାର କରିଦେଇଛି ବା ରବର ବ୍ୟାଣ୍ଡ ଯାହା ବି କ'ଣ ବାହାର କରିଦେଇଛି। ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି ହେବା ପାଇଁ କେକ୍ଟା। ଦେଖନ୍ତୁ, ପ୍ରାୟ 25 ମିନିଟ୍ ପରେ ମୁଁ କେକ୍ଟା ଚେକ୍ କରୁଛି। କେକ୍ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଥଣ୍ଡା ହେଲା ପରେ ତାକୁ ବାହାର କରିଦେବା। ମୁଁ ଗୋଟେ ଛୁରୀରେ ନେଇକରି ତା'ର ଚାରିପଟ ଯାକ ଟିକେ ଟିକେ ବୁଲେଇ ନେଇଯିବି, କାରଣ ଏମିତି କଲେ କେକ୍ଟା ଇଜିଲି ବାହାରି ପଡ଼ିବ। କେକ୍ ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବେ, ନହେଲେ କେକ୍ଟା ଖଣ୍ଡ ଖଣ୍ଡ ହେଇଯିବ। ବର୍ତ୍ତମାନ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଦେଖନ୍ତୁ, କେକ୍ ଆମର ପୁରା ବାହାରି ପଡ଼ିଲା ଇଜିଲି ଆଉ ଓରିଓ ବିସ୍କେଟ୍ କେକ୍ ଆମର ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏଥିରେ ଚକୋଲେଟ୍ ସିରପ୍ ବି ପକାଇ ପାରିବେ, ଆହୁରି ବହୁତ ଭଲ ଲାଗିବ। ମୁଁ ଭିତରେ ଚକୋଲେଟ୍ଟା ଯେହେତୁ ଦେଇଛି, ଆଉ ଦେଇନି, କେକ୍ଟା ସଫ୍ଟ ହେଇ ରହିବ। ଏପଟେ ଦେଖନ୍ତୁ, ସାଇ ଶ୍ରିୟା କେକ୍ କାଟୁଛନ୍ତି। ଆଉ ଶ୍ରିୟାର ଟିକେ ପସନ୍ଦ, ବିସ୍କେଟ୍ କେକ୍ କର ମମି କହୁଥିଲା, ତ ମୁଁ କରିଦେଲି। ଆଉ ସାଇର ବି ପସନ୍ଦ ମଧ୍ୟ। ଆଉ ସେମାନେ କେକ୍ କାଟିକି ତାଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଇଗଲା। ତ ଭଲ ଲାଗିଥିଲା, ଭଲ ହେଇଥିଲା ବି କେକ୍ଟା। ଆଉ ଆପଣମାନେ କେକ୍ ମାନେ ଚକୋଲେଟ୍ ପିସ୍ ବି ଅଧିକ ପକାଇ ପାରିବେ। ଅଧିକ ପକାଇଲେ ସେଇଟା ଚକୋଲାଭା କେକ୍ ଟାଇପ୍ର ହେଇଯିବ, ଆହୁରି ଭଲ ଲାଗିବ। ଆଉ ଦେଖନ୍ତୁ, କେକ୍ଟା ଆମର ରେଡ଼ି ହେଇଗଲା।
ଶ୍ରେୟା, କେକ୍ କେମିତି ଲାଗିଲା କୁହ?
ବହୁତ ଟେଷ୍ଟି ଲାଗିଲା।
ଟେଷ୍ଟି ଲାଗିଲା। ଆଚ୍ଛା, ମାନେ ଭିତରେ ଚକୋଲେଟ୍ ଯୋଉ ଦେଇଥିଲି, ସଫ୍ଟ ଲାଗିଲା?
ହଁ, ସଫ୍ଟ ଲାଗିଲା, पर ବେଶୀ ଟେଷ୍ଟି ହେଇଥିଲା।
ବେଶୀ ଟେଷ୍ଟି ହେଇଥିଲା, ସଫ୍ଟ ବି ଲାଗିଲା। ଆପଣ
ଆପଣ ସମସ୍ତ ତୁମକୁ ମେରି ଖ୍ରୀଷ୍ଟମାସ।
ଆଉ ସମସ୍ତେ ଆପଣମାନେ ଏନ୍ଜୟ କରନ୍ତୁ, କେକ୍ ବନାନ୍ତୁ।
ସନ୍ଧ୍ୟାବେଳେ ବାହାରିଲୁ ଚର୍ଚ୍ଚ ଯିବା ପାଇଁ। ତ ଚର୍ଚ୍ଚ ହଜବେଣ୍ଡ କହିଲେ ଯେ ନାହିଁ, ଚର୍ଚ୍ଚ ମାନେ ଅଳ୍ପ ଚର୍ଚ୍ଚ ଖୋଲା ଥାଏ, ଅଳ୍ପ ଚର୍ଚ୍ଚ ରାତି 12ଟାରେ ଖୋଲନ୍ତି, କାରଣ ରାତି ସାରା ତାଙ୍କର ଯେହେତୁ ପ୍ରୋଗ୍ରାମ୍ ଚାଲିବ, ତ ସେ ଟାଇମ୍ରେ ହିଁ ଖୋଲନ୍ତି ରାତିରେ। କିନ୍ତୁ ବର୍ତ୍ତମାନ ଯାଉଛୁ ଦେଖିବାକୁ। ଏଇଠି ଦେଖନ୍ତୁ, ଏ ଚର୍ଚ୍ଚ ବି ବନ୍ଦ ଅଛି। ରାତିରେ କେତେଟା ଟାଇମ୍ରେ ଖୋଲିବେ କି କ'ଣ ତାଙ୍କର ଟାଇମିଂ ଥିବ। ଏପଟେ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ନା ଘର ଯାକ ବହୁତ ବଢ଼ିଆ ଡେକୋରେଟ୍ କରନ୍ତି। ପୁରା ନ୍ୟୁ ଇୟର୍ ଯାଇ ମାନେ କଣ୍ଟିନ୍ୟୁ ରଖିବେ ଏମିତି। ବହୁତ ଲାଇଟିଂ କରନ୍ତି ଘର ଯାକ। ସେଥିରେ ସେଇଟା ମୋତେ ଏଇଟା ଭଲ ଲାଗିଲା। ତ ଗୋଟେ ଦୁଇଟା ଘର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗେ, ଲାଇଟିଂ କରିଛନ୍ତି ସେମାନେ, ବହୁତ ସୁନ୍ଦର ବି ଦେଖାଯାଏ ଖ୍ରୀଷ୍ଟମାସରେ। ଏଠି ଦେଖନ୍ତୁ, ଏଇ ଚର୍ଚ୍ଚ ଖୋଲା ଅଛି। ତ ଏ ଚର୍ଚ୍ଚଟାକୁ ଆସିଥିଲୁ ଟିକେ, କିନ୍ତୁ ତାଙ୍କର ମାନେ ଟୋକନ ସିଷ୍ଟମ୍ ଆଗରୁ କରିଥିଲେ କି କ'ଣ, ମାନେ ସେ ଟୋକନ ଦେଖେଇ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାତି ହେଲାଣି, 8ଟା ହେଲାଣି।
ତ ମୁଁ ଆଉ ଭିତରକୁ ଯାଇପାରିଲିନି ଆଉ।
ଆସିଥିଲୁ ଚର୍ଚ୍ଚକୁ, ଯୋଉଟାକି ଆପଣମାନଙ୍କୁ ଦେଖେଇଲି। ତ ସେ ଭିତରୁ ପରମିସନ୍ ନେଇ ଯିବାକୁ ପଡୁଛି। ଆଗରୁ ବୋଧେ ନମ୍ବରିଂ କରୁଛନ୍ତି କି କ'ଣ ମୁଁ ଜାଣିନି। ତ ସେ ଲୋକମାନେ ହିଁ ଯାଇପାରିବେ। ଆଉ ଯାହା ଯୋଉ ଚର୍ଚ୍ଚ ଆପଣମାନଙ୍କୁ ଦେଖେଇଥିଲି ନା, ସେଇଟା ବନ୍ଦ ଅଛି, ରାତି 12ଟାରେ ଖୋଲିବ। ତ ହେଇପାରୁନି। ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଦେଖନ୍ତୁ। ତ ହେଇପାରିଲାନି ଆପଣମାନଙ୍କୁ ଯାହା ବି ଦେଖେଇଥିଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଦେଖନ୍ତୁ ଚର୍ଚ୍ଚଟା। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର। ଆଉ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ନା, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଆଉ ହ୍ୟାପି ନ୍ୟୁ ଇୟର୍।